ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମାଲକାନଗିରି ଜିଲ୍ଲାରେ।
25 ବର୍ଷ ନବୀନ ସରକାର ଶାସନ କରୁଛି, ସେ ଖାଲି ଫଟୋ ବାଲା ସରକାର। ଛତିଶଗଡ଼ରେ 3100 ଟଙ୍କା ଧାନ ବିକୁଛନ୍ତି।
ନବୀନ ବାବୁ ତ ଏବେ ବି ଅଛନ୍ତି ନା?
ସେ ତ କ୍ଷମାରେ ଯାଇଛନ୍ତି ବୋଲା, କ୍ଷମା ଗଲାବେଳେ ଏମିତି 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 ହଉଛନ୍ତି।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମାଲକାନଗିରି ଜିଲ୍ଲାରେ। ମାଲକାନଗିରିବାସୀ ଏଥର କାହାକୁ ଭୋଟ ଦେବେ, ବିଜେପି ନା ବିଜେଡି? ମାଲକାନଗିରି ଅଞ୍ଚଳରେ ଦୀର୍ଘ 25 ବର୍ଷରେ ନବୀନ ବାବୁ କେତେ ଡେଭଲପ୍ କରିଛନ୍ତି, ଆସନ୍ତୁ ମାଲକାନଗିରିବାସୀଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇ, ଆପଣଙ୍କ ଅଞ୍ଚଳରେ ଦୀର୍ଘ 25 ବର୍ଷ ଶାସନ ହେଲାଣି, ଆପଣଙ୍କ ପରିଚୟ ଦେବେ ଆଉ ଆପଣଙ୍କ ଅଞ୍ଚଳରେ ଦୀର୍ଘ 25 ବର୍ଷରେ କେତେ କ'ଣ ବିକାଶ ହେଇଛି?
ମୋ ନାଁ ହେଉଛି ଗଙ୍ଗାଧର ପଡ଼ିଆ, ଆମେ ଗାଁ ହେଉଛି ଆମର ଜରାପାଲି, ବ୍ଲକ ମାଲକାନଗିରି, ଡିଷ୍ଟ୍ରିକ୍ଟ ମାଲକାନଗିରି। 25 ବର୍ଷ ନବୀନ ସରକାର ଶାସନ କରୁଛି, ସେ ଖାଲି ଫଟୋ ବାଲା ସରକାର। ଏଇଟା ଆପଣ ଦେଖନ୍ତୁ, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଠି ଗୋଟେ ଆଣିକି ଫଟୋ ଡୁଚେଇ ଦେଇ ଲଗେଇ ଦେଇଛନ୍ତି ତାର ଏ ଯେଉଁ ଫଟୋ। ଆପଣ ଯେଉଁ ଯୋଜନା ଦେଖନ୍ତୁ, ଚାଉଳ ଦେଉଛି ଫ୍ରି, ମୋଦି ସରକାର ଦେଉଛି, ବ୍ୟାଗରେ ଫଟୋ ଲଗେଇକିରି ନବୀନ ଦେଉଛି ବୋଲି।
ସେ ବ୍ୟାଗ ପାଇଛନ୍ତି ଆପଣ?
ବ୍ୟାଗ ସମସ୍ତ ଦେଲେ, କାର୍ଡ଼ ସହିତ ବ୍ୟାଗ ନ ନେଲେ କାର୍ଡ଼ଟା ଏଣ୍ଟ୍ରି ହେବନି, ତମକୁ ରେସନଟା ବନ୍ଦ ହେଇଯିବ, ଚାଉଳ ବନ୍ଦ ହେଇଯିବ ବୋଲେ ତ ସମସ୍ତେ ଡରିକି ବ୍ୟାଗଟା ନେଉ।
ଆପଣଙ୍କ ଅଞ୍ଚଳରେ ସମସ୍ୟା କ'ଣ କ'ଣ ଏବେ ଯାଏ?
ଏବେ ଆମର ବହୁତ ସମସ୍ୟା, ପାଣି ସମସ୍ୟା। ଏବେ ଆମ ପଞ୍ଚାୟତ, ଆମ ଝରାପାଲି ପଞ୍ଚାୟତ ସାଇଡ଼ରେ ଆମ ଛତିଶଗଡ଼ ବର୍ଡ଼ର ଅଛି। ଛତିଶଗଡ଼ରେ 3100 ଟଙ୍କା ଧାନ ବିକୁଛନ୍ତି। ଆମେ ଏଠି ବିକିଲା ବେଳକୁ କେତେ 2100 ଟଙ୍କା ବିକୁଛୁ। 2100 ଟଙ୍କା ବିକିଲା ବେଳେ ବି ସେ ଯେଉଁ ଲ୍ୟାମ୍ପ ବାଲା କିଣିବ, ଲ୍ୟାମ୍ପ ବାଲା କିଣିଦେଲା ବେଳକୁ ମିଲର ଆସିକି କହିବ କୁଇଣ୍ଟାଲ ପିଛା 10 କିଲୋ କେତେ।
ଆପଣଙ୍କ ଅଞ୍ଚଳରେ ଅଛି?
ଆମେ କିଛି ଲୋକ ଜାଣିଛୁ ଶୀତଳ ଭଣ୍ଡାର ମାନେ ସେ ଜୟପୁର ଆଡ଼କୁ କି ରାୟପୁର ଆଡ଼କୁ, ସେଠୁ ଶୀତଳ ଭଣ୍ଡାର, ସେଠୁ ମାଲ ଆସେ ମାଲକାନଗିରି, ସେଠୁ ଏପଟେ ସପ୍ଲାଏ।
ଆପଣ ଯୋଉ ଚାଷୀ ଭାଇମାନେ ଯୋଉ ଚାଷ କରୁଛନ୍ତି, ସେମାନେ ପୁଣି କୋଉଠି ଜିନିଷ ରଖୁଛନ୍ତି, ରଖିତେ ପାରୁନଥିବେ?
ନାଇଁ, ରଖିପାରୁନୁ। ଟଙ୍କାଟେ ବି 2 ଟଙ୍କାଟେ କେଜି ବିକୁଛୁ, ନହେଲେ ରାସ୍ତା ଗାଈ ଗୋରୁକୁ ଫିଙ୍ଗି ଦଉଛୁ ଟମାଟୋ ଫମାଟୋ ଫାଚିଲେ। ଆଉ କ'ଣ କରିବୁ? ଯୋଉଟା ବିକ୍ରି ହେଲା ତ ହେଲା, ଭଲ କଥା, ନହେଲେ ଆଣି ଫିଙ୍ଗାଡ଼ିବା କଥା।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ଦୀର୍ଘ 25 ବର୍ଷ ହେଲା ଗୋଟେ ଶାସନ ଚାଲିଛି, ଏବେ ଇଲେକ୍ସନ ଆଉ ଅଳ୍ପ ଦିନ ପରେ ଆସିବ। ଆପଣଙ୍କ ଏଥର ଇଲେକ୍ସନ ମାହୋଲ କ'ଣ ଅଛି? ଆପଣଙ୍କ ମାଲକାନଗିରିବାସୀ କ'ଣ ଏଥର ଆପଣଙ୍କୁ ଲାଗୁଛି?
ଆମର ମାଲକାନଗିରିବାସୀ ସମସ୍ତେ ଚେଷ୍ଟା କରୁଛନ୍ତି ଯେମିତିକି ସରକାର ଆମେ ପରିବର୍ତ୍ତନ କରିବୁ। ମୋଦି ସରକାର ଆଇଲେ ବହୁତ ପ୍ରକାର ସ୍କିମ୍ ଅଛି ଆମର। ଏବେ କେତେ ଜିନିଷ ଛତିଶଗଡ଼ରେ ଗ୍ୟାରେଣ୍ଟି ଦେଇକି କହିଛନ୍ତି, ଲାଡ଼ଲି ବେହେନା ଯୋଜନା, 3100 ଟଙ୍କା ଧାନ, ଇନ୍ଦିରାବାସ 2.5 ଲକ୍ଷ ଟଙ୍କା ଦେଉଛନ୍ତି। ଏଠି ଆମର କେତେ ଦେଉଛନ୍ତି? 1,30,000 ଟଙ୍କା ଦେଉଛନ୍ତି। ସେ ଛତିଶଗଡ଼ରେ 14 ବର୍ଷରୁ 60 ବର୍ଷ ମହିଳାମାନଙ୍କୁ 1000 ଟଙ୍କା ମାସିକିଆ ଭତ୍ତା ଦେଉଛନ୍ତି। ଆହୁରି 70ରୁ ସେ 80 ପ୍ଲସ୍ ଯାଏଁ ଆମକୁ ସେ 1500 ଟଙ୍କା ଭତ୍ତା ଦେଉଛନ୍ତି। ଆହୁରି 80 ପ୍ଲସ୍ ଲୋକଙ୍କୁ 2000 ଟଙ୍କା ଭତ୍ତା ଦେଉଛନ୍ତି। ଆମର ଏଠି ଓଡ଼ିଶା 700 ଆହୁରି 500 ଟଙ୍କା ଥିଲା। ଏ ଇଲେକ୍ସନ ଆଇଲାରୁ 2 ମାସ ହେଲା 1000 ଟଙ୍କା ଦଉ। ଆରେ 25 ବର୍ଷ କୁଆଡ଼େ ଚଇଥିଲା? ସେଥିପାଇଁ ଆମେ ସରକାର ଆମେ ପରିବର୍ତ୍ତନ କରିବୁ ବୋଲି ଆମେ ସମସ୍ତେ ଲାଗି ପଡ଼ିଛୁ।
ନବୀନ ବାବୁଙ୍କର ଶାସନରେ ଆପଣ ଖୁସି ନା?
ନବୀନ ବାବୁ ଶାସନ ଆମେ ଖେଇବେ କରୁଛୁ। ଆହୁରି ଆମର ଯୋଉ ପଞ୍ଚାୟତ ରାଜ ଶାସନଟା ଅଫିସର ମାଧ୍ୟମ ହଉଛି। ସରପଞ୍ଚ ପାଖରେ ଯିବ, ସରପଞ୍ଚ କହିବ ପିଓ ଜାଣିଛି, ପିଓ ବିନା ପଞ୍ଚାୟତରେ କିଛି କାମ ହବନି। ତାପରେ ବ୍ଲକରେ ଯିବେ, ଚେୟାରମ୍ୟାନ କହିବେ ଭିଡ଼ିଓ ଜାଣିଛି। ସେ ଚେୟାରମ୍ୟାନ କଣ ପାଇଁ ସେ ଭିଡ଼ିଓ ଜାଣିଛି, ମାନେ ସେଠି ଅଫିସର ଶାସନଟା ଚାଲିଛି ଉପରେ, କାହିଁକି ନା ଅଫିସର ଅଛି ପାଣ୍ଡିଆନ।
ଇଏ ଆମକୁ ତ ଖାଲି ଭଣ୍ଡଉନି ଭଣ୍ଡଉଚିନି, ଆମେ ତ କଣ୍ଢେଇ, ଆଉ ଆମକୁ ଖାଲି ଭଣ୍ଡଉଚିନି।
ପାଣ୍ଡିଆନ ଅଛି।
ଶାସନ ଆପଣ କେମିତି ଦେଖନ୍ତି?
ସେ ପାଣ୍ଡିଆନ ଅଛି ବୋଲିକିରି ଆଉ ଏବେ ସବୁ ବ୍ଲକ ବା ଡିଷ୍ଟ୍ରିକ୍ଟ ସେମ୍ ଶାସନ ଚାଲିଛି। ସେଥିପାଇଁ ଆମେ ଏ ବର୍ଷ ଆଉ ପାଣ୍ଡିଆନକୁ ରଖିବୁନୁ।
ନବୀନ ବାବୁ ତ ଏବେ ବି ଅଛନ୍ତି ନା?
ସେ ତ କ୍ଷମାରେ ଯାଇଛନ୍ତି ବୋଲା, କ୍ଷମା ଗଲାବେଳେ ଏମିତି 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 ହଉଛନ୍ତି। ସେ ଆଉ କ'ଣ ଶାସନ କରିବ? ତ ପାଣ୍ଡିଆନ ହିଁ ଶାସନ କରିବ।
ଆଚ୍ଛା, ନବୀନ ବାବୁ କେବଳ ପୋଷ୍ଟର ଆଗରେ ନବୀନ ବାବୁ ତାଙ୍କୁ ନଚଉଛନ୍ତି।
ହଁ, ଫଟୋ ବାଲା ସରକାର ନା, ସେ ଫଟୋ ହିଁ ରହିବ, ଏହା କିଛି ପରିବର୍ତ୍ତନ ବି ହବନି। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ, ଆମେ ପରିବର୍ତ୍ତନ କରିବୁ, ପାଣ୍ଡିଆନକୁ ଉପାଡ଼ିକି ଫିଙ୍ଗିବୁ।
ଫିଙ୍ଗିଦେବ।
ମ୍ୟୁଜିକ୍।
କୁଆଡ଼େ ଯିବ ଫିଙ୍ଗିଦେଲେ? ସେ ଯିବ ତାମିଲନାଡୁ ପଳେଇବ।
ତାମିଲନାଡୁ ପଳେଇବ। ତାମିଲନାଡୁ ପଳେଇବ କି ଭିତରେ ପଳେଇବ।
ଆପଣ ରୋଜଗାର ଠିକ ସେ ମିଳୁଛି?
ନାଇଁ ସାର୍, ରୋଜଗାର ତ ଏବେ ନାହିଁ। କାହିଁ ଆମର ଯେତିକି ଯୁବପିଢ଼ି ଅଛନ୍ତି, ତାଙ୍କେ ତ ସବୁ ଏବେ ଦାଦନ ଖଟିବା ପାଇଁ ଯିବେ, ଆନ୍ଧ୍ର, ତେଲେଙ୍ଗାନା, ବେଙ୍ଗଲୋର ଏସବୁ ଜାଗାରେ ଯାଉଛନ୍ତି। ଏମିତି ବି ଆମର ମାଲକାନଗିରି ଜିଲ୍ଲାରେ ବି ପିଲା ଚାକିରି ଫାକିରି କିଛି କରୁନାହାନ୍ତି, ବେକାର ହେଇକି ବୁଲୁଛନ୍ତି। ସେ ବେକାର ବୁଲିକି ଆନ୍ଧ୍ର ଯାଉଛନ୍ତି। ଏମିତି ବି ମାଲକାନଗିରିଟା ଆମର ପାଣ୍ଡିଆନ ଶାସନ, ବର୍ତ୍ତମାନ ନବୀନ ପଟ୍ଟନାୟକ ଶାସନ କରୁଛି 25 ବର୍ଷ ଧରି। ମୁଁ ଯାହା ଦେଖୁଛି, ଉନ୍ନତି ଆଡ଼କୁ ତ ଗତି କରୁନାହିଁ, ଅବନତି ଆଡ଼କୁ ଗତି କରୁଛି। ମୁଁ ଯାହା ଜାଣୁଛି, ମାଲକାନଗିରି ବି ଉନ୍ନତି କିଛି କରୁନାହିଁ। ଆମେ ଏଥର ଭାବୁଛୁ ନବୀନ ସରକାର ହଟେଇ ଦେବୁ, ନୂଆ ସରକାର ଆଣିବୁ।
ଆପଣ କେନ୍ଦ୍ରରେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ହିସାବରେ, ମୋଦିଜୀଙ୍କୁ ନା ରାହୁଲ ଗାନ୍ଧୀ?
ନା, ରାହୁଲ ଗାନ୍ଧୀକୁ ନୁହଁ।
आपके लिए मैं पप्पू हूँ, पप्पू हूँ, पप्पू पप्पू हूँ, पप्पू पप्पू हूँ, पप्पू पप्पू पप्पू।
ମୋଦି କେନ୍ଦ୍ରରେ ରହିବେ। ମୋଦି ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି। ଆମେ ସମସ୍ତେ ଏଥର ଏକଜୁଟ ହେଇ କହୁଛୁ, ଏଥର 2024 ଇଲେକ୍ସନଟା ଆମେ ବିଜେପିକୁ ଆଣିବୁ ବୋଲି ଆମର ଆଶା।
କ'ଣ କହିବେ ଆପଣ ମାଲକାନଗିରିବାସୀଙ୍କୁ କି ଏଥର ସେ ଇଲେକ୍ସନରେ କ'ଣ ମତଦାନ ଦେବେ?
ମୁଁ ମାଲକାନଗିରିବାସୀମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରି ଗୁହାରି କରୁଛି, ଯେମିତି ହେଲେ ଆମେ ସରକାର ଚେଞ୍ଜ କରିବାରେ ସମସ୍ତେ ସାହାଯ୍ୟ କରନ୍ତୁ। ଦୟାକରି ସମସ୍ତେ ଯାଇକି ମୋଦି ସରକାରଙ୍କର ବଟନ୍ ଚପାନ୍ତୁ ବା ସରକାର ଚେଞ୍ଜ କରନ୍ତୁ। ଯଦି ସରକାର ନ ଚେଞ୍ଜ କରିବେ, ଆମକୁ ଯେମିତି ସେ ତାମିଲନାଡୁ ପାଣ୍ଡିଆନ ହେଲିକପ୍ଟରରେ ଆସିକି ବୁଲୁଛି, ଆମ ଟ୍ୟାକ୍ସ ପଇସା ଆମରି ପଇସା ଖର୍ଚ୍ଚ କରିକି ସେ ବୁଲୁଛି। କ'ଣ ଆମ ଓଡ଼ିଶାରେ କ'ଣ ମର୍ଦ ପୁଅ ନାହାନ୍ତି କି? ବିଜେଡ଼ିରେ କ'ଣ ମର୍ଦ ପୁଅ ନେତା ନାହାନ୍ତି କି? ସାରା ଖନି ଖାଦାନର କ'ଣ ଅଭାବ ଅଛି? କିଛି ଅଭାବ ନାହିଁ। ଯଦି ଆମକୁ ଦାଦନ ଖଟିବାକୁ ଆନ୍ଧ୍ର, ଛତିଶଗଡ଼, ତାମିଲନାଡୁ ବା ଇତ୍ୟାଦି ବାଙ୍ଗାଲୋର ଏପଟେ ଯିବାକୁ ନ ପଡ଼ିଥାନ୍ତା। ଖନି ଖାଦାନ ଅଛି, ଏଠି ଫ୍ୟାକ୍ଟ୍ରି ନୂଆ ନୂଆ କରିଥାନ୍ତା। ଯେଉଁ ପିଲାମାନେ ଯେମିତି ଏମାନେ +3 +2 ପଢ଼ିକି BA MA pass କରିକି ବି ଦାଦନ ଖଟିବାକୁ ବ୍ୟାଗ ବ୍ୟାଗ ପକେଇକି ଯାଉଛନ୍ତି। ପାଣ୍ଡିଆନ ତ ଖଣି ଖାଦାନ ବିକିକି କୋଟିପତି ହେଇଯାଉଛି। ଯଦି ଲାଷ୍ଟକୁ କ'ଣ କରିବ, କୋଟିପତି ହେଲା ବେଳକୁ ତାମିଲନାଡୁ ପଳେଇବ। ଓଡ଼ିଶା ବାଲା ହାଁ କରି ଆଁ କରି ଦେଖିଥିବେ। ନବୀନ ବାବୁ ଯଦି ମରିଯିବ ବା ପାଣ୍ଡୁ ତାକୁ ଆଉ 6 ମାସ ଯାଏଁ ଫ୍ରିଜରେ ରଖି ବଞ୍ଚିଛି କହିବ, ଶାସନ କରିବ। ନମସ୍କାର ସମସ୍ତଙ୍କୁ ଅନୁରୋଧ କରୁଛି, ପାଣ୍ଡୁ ହଟେଇବା ଓଡ଼ିଶା ବଞ୍ଚେଇବା, ପାଣ୍ଡୁ ହଟେଇବା ଓଡ଼ିଶା ବଞ୍ଚେଇବା।
ଆପଣ ଦେଖୁଥିବେ କି ଯାହା ମାଲକାନଗିରିରେ ଭାଇମାନେ କହୁଛନ୍ତି କି ତାଙ୍କ ଅଞ୍ଚଳରେ ଆଜି ବି ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଏମିତି ନାହିଁ ନଥିବାର ଅସୁବିଧାରେ ମାଲକାନଗିରିବାସୀ ଅଛନ୍ତି। ସେଥିପାଇଁ ସେମାନେ ସ୍ୱମତ ଚାହୁଁଛନ୍ତି କି ସେମାନେ ମାଲକାନଗିରିରେ ପରିବର୍ତ୍ତନ କରିବେ। ମାଲକାନଗିରିବାସୀ ତ ମନସ୍ଥ କରିଛନ୍ତି ଏଥର ଓଡ଼ିଶାରୁ ପାଣ୍ଡୁକୁ ହଟେଇବେ, ଓଡ଼ିଶାରେ ପରିବର୍ତ୍ତନ ଆଣିବେ। କାରଣ 25 ବର୍ଷ ସହିଲେ, ଆଉ ସେ ସହିବେନି। ଆଉ ଆପଣମାନେ କେତେ ଦିନ ସହିବେ, କମେଣ୍ଟ ସେକ୍ସନ ନିଶ୍ଚୟ ଲେଖିବେ।